ଦେଶର କେତେକ ସ୍ଥାନରେ ଲାଗୁ ହୋଇପାରେ ସଟ୍ଡାଉନ୍ ଭଳି ଶକ୍ତ କଟକଣା। ଯେଉଁ ସ୍ଥାନଗୁଡ଼ିକରେ ଦୈନିକ ସଂକ୍ରମଣ ହାର 10%ରୁ ଅଧିକ ରହିଛି ଓ 60%ରୁ ଅଧିକ ରୋଗୀ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ସେସବୁ ଅଞ୍ଚଳରେ ସଟ୍ଡାଉନ୍ ଲାଗୁ ହୋଇପାରେ। ଏଭଳି ଅଞ୍ଚଳରେ କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେହି ବୈଠକରେ ଆଲୋଚନା ପରେ କରୋନା ହଟସ୍ପଟ୍ 150ଟି ଜିଲ୍ଲାରେ କିଛିଦିନ ପାଇଁ ସଟ୍ଡାଉନ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି କୁହାଯାଉଥିଲା। ହେଲେ ଆଜି ଓ କାଲି ଅଧିକାଂଶ ସ୍ଥାନରେ ସପ୍ତାହାନ୍ତ ଲକଡାଉନ୍ ଲାଗୁ ହୋଇଛି। ତେଣୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ସୋମବାରଠାରୁ ଆଉ କିଛି କଟକଣା ଲାଗିପାରେ ବୋଲି ଅନୁମାନ କରାଯାଉଛି। ଦେଶର କେତେକ ସ୍ଥାନରେ ଲାଗୁ ହୋଇପାରେ ସଟ୍ଡାଉନ୍ ଭଳି ଶକ୍ତ କଟକଣା। ଯେଉଁ ସ୍ଥାନଗୁଡ଼ିକରେ ଦୈନିକ ସଂକ୍ରମଣ ହାର 10%ରୁ ଅଧିକ ରହିଛି ଓ 60%ରୁ ଅଧିକ ରୋଗୀ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ସେସବୁ ଅଞ୍ଚଳରେ ସଟ୍ଡାଉନ୍ ଲାଗୁ ହୋଇପାରେ। ଏଭଳି ଅଞ୍ଚଳରେ କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେହି ବୈଠକରେ ଆଲୋଚନା ପରେ କରୋନା ହଟସ୍ପଟ୍ 150ଟି ଜିଲ୍ଲାରେ କିଛିଦିନ ପାଇଁ ସଟ୍ଡାଉନ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି କୁହାଯାଉଥିଲା। ହେଲେ ଆଜି ଓ କାଲି ଅଧିକାଂଶ ସ୍ଥାନରେ ସପ୍ତାହାନ୍ତ ଲକଡାଉନ୍ ଲାଗୁ ହୋଇଛି। ତେଣୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ସୋମବାରଠାରୁ ଆଉ କିଛି କଟକଣା ଲାଗିପାରେ ବୋଲି ଅନୁମାନ କରାଯାଉଛି।